ଆଜି ପାଞ୍ଚଟି ଜିଲ୍ଲାରେ, ଅନୁଗୁଳର ତାଳଚେରରେ, ସୁନ୍ଦରଗଡ଼ ସଦର ମହକୁମାରେ, ନବରଙ୍ଗପୁରରେ, ଜଗତସିଂହପୁର ଜିଲ୍ଲାର ପାରାଦୀପଠାରେ ଆଉ ବରଗଡ଼ଠାରେ ପାଞ୍ଚଟି ସ୍ପେଶାଲ କୋଭିଡ଼ ହସ୍ପିଟାଲ ଲୋକାର୍ପଣ କରିବାର ଆଜି ଅବସର ଥିଲା। ଏ ଅବସରରେ ଓଡ଼ିଶା ସରକାର ତଥା ୟା ପାଇଁ ଯେଉଁ ସ୍ପନ୍ସର ଅର୍ଗାନାଇଜେସନ୍ ଗୁଡ଼ିକ ଥିଲେ, Paradip Port, MCL, NTPC, IOCL, NALCO, ଏସବୁ ସଂସ୍ଥା ଗୁଡ଼ିକୁ ମୁଁ ଧନ୍ୟବାଦ ଦେଉଛି। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି, ସେ ଜିଲ୍ଲାର ପ୍ରଶାସନ ଗୁଡ଼ିକୁ ଧନ୍ୟବାଦ ଦେଉଛି। ୟା ପୂର୍ବରୁ SAIL, Steel Authority of India Limited Rourkela steel ପ୍ଲାଣ୍ଟରେ ଗୋଟିଏ ଟେଷ୍ଟିଂ ଫ୍ୟାସିଲିଟି ସେଣ୍ଟର ବି ଉଦ୍ଘାଟନ ହୋଇସାରିଛି। ଏ ସମସ୍ତେ ମିଶିକି ୟା ପୂର୍ବରୁ ଭାରତ ସରକାରଙ୍କ ଆଇସିଏମ୍ଆର୍ର local unit, AIIMS, Institute of Life Science, ତିନୋଟି ଯାକ ବଡ଼ ମେଡ଼ିକାଲ କଲେଜ, ସରକାରୀ ମେଡ଼ିକାଲ କଲେଜ, ଏ ସମସ୍ତେ କରୋନା ଟେଷ୍ଟିଂ ଫ୍ୟାସିଲିଟିର ବ୍ୟବସ୍ଥା କରିଛନ୍ତି। ଓଡ଼ିଶା ସମସ୍ତଙ୍କ ପ୍ରୟାସରେ ସୁଖରେ ରହିବ, ସୁସ୍ଥ ରହିବ। ଏଇଟା ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ରହୁ, ଏଇଟା ମୋର କାମନା।